My dear students, welcome to my tutorial. ଆଜି ଆମେ ନବମ ପିଲାଙ୍କର ଯେଉଁ ପଢ଼ିଥିଲି, ନବମ ପିଲାଙ୍କର ଅନୁଶୀଳନୀ 3B ପଢ଼ିଥିଲି, ସେଇଟା ବର୍ତ୍ତମାନ ଡିସ୍କସନ୍ କରିବା। କେବଳ ଗୋଟେ ଗୋଟେ ନମ୍ବର ସବୁ ନମ୍ବରରୁ କରିବା, ଗୋଟେ ଗୋଟେ ନମ୍ବର ଫାଷ୍ଟ ନମ୍ବରଟା ଡିସ୍କସନ୍ କରିବା, ତାପରେ ଆମେ ତମେ ସବୁ ଆଉ ଯାହା ବଳିବ ସବୁ ତମେ ନିଜେ କରିବ। ବର୍ତ୍ତମାନ ଷ୍ଟାର୍ଟ କରିବା ଅନୁଶୀଳନୀ 3Bର 1 ନମ୍ବର I. ପିଲାମାନେ ଦେଇଛି ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଭାଜ୍ୟ ଦେଇଦେଇଛି କେତେ ନା x cube plus x square plus x plus 1 ଏବଂ ଭାଜକ ଦେଇଛି କେତେ ନା ଏକ୍ସ ମାଇନସ୍ 1। ସବୁବେଳେ ଗୋଟେ ପିଲା ମନେ ରଖିବ ଭାଗଶେଷ ସେଠି କେତେ, ଭାଗଶେଷ କେତେ ହେବ ନିର୍ଣ୍ଣୟ କରିବ। ତାହେଲେ ଏଠି ଭାଗଶେଷ ମାନେ ଭାଗଫଳରୁ ଭାଜକରୁ ଆମେ ଭାଗଫଳ ବାହାର କରିଦେବା। ଏଇଟା ହେଉଛି କ'ଣ ନା ଭାଜକ। ତାହେଲେ ଏକ୍ସ is equal to କେତେ ନା x minus 1 is equal to ମନେକର 0 ନେଇଯାଅ। ତାହେଲେ ଏକ୍ସ is equal to କେତେ ହେବ ନା ପ୍ଲସ୍ 1 ହେବ। କେମିତି ନା ସବୁବେଳେ ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ସାଇନ୍ ସବୁବେଳେ ଚେଞ୍ଜ ହେଉଥିବ। ଯଦି ପଜିଟିଭ୍ ଥିବ ନେଗେଟିଭ୍ ହେବ, ନେଗେଟିଭ୍ ଥିଲେ ପଜିଟିଭ୍ ହେବ। ଯଦି ଇଣ୍ଟୁ ଥିବ ସେପଟକୁ ଗଲେ କ'ଣ ଡିଭାଇଡେଡ଼ ହେବ, ଏପଟେ ଥିଲେ ଡିଭାଇଡେଡ଼ ଥିଲେ ସେପଟକୁ ଗଲେ କ'ଣ ହେବ ନା ଇଣ୍ଟୁ ହେବ। ବର୍ତ୍ତମାନ କ'ଣ କରିବା ନା ୟାରି ଭ୍ୟାଲୁ କ'ଣ କରିବା ନା ଏଇଠି ଯେଉଁ ପି ଏକ୍ସ ଅଛି, ପି ଏକ୍ସ ଦେଇଛି କେତେ ଆମର ନା ପି ଏକ୍ସ ଦେଇଛି ହେଉଛି x cube plus x square plus x plus 1। ତାହେଲେ ବର୍ତ୍ତମାନ ଏଠି 1ର ଭ୍ୟାଲୁ ଯଦି ପକେଇବି ପି ୱାନ୍ ଯଦି ହେବ ତାହେଲେ କେତେ ହେବ, ଏଠି 1ର cube plus 1 square plus 1 plus 1, ତାହେଲେ 1 cube 1 plus 1 plus 1 plus 1 is equal to କେତେ ନା 4। ତାହେଲେ ଭାଗ ଭାଜି କେତେ ନା 4। ତାହେଲେ ବର୍ତ୍ତମାନ ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗ ଶେଷ କେତେ ହେବ ନିର୍ଣ୍ଣୟ କର। ତାହେଲେ ଭାଗ ଶେଷ କେତେ ହେବ ନା 4। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା 2 ନମ୍ବର ଆଇଟା। ସବୁ ନମ୍ବରରୁ ପ୍ରଥମ ପ୍ରଥମ ନମ୍ବର ମୁଁ କରିବି ଆଉ ସବୁ ନମ୍ବର ତମେମାନେ କରିବ। ତାହେଲେ 2 ନମ୍ବର ଏଇଟା କ'ଣ ଦେଇଛି ନା P X is equal to କେତେ ନା 8 x cube minus 2 x square plus 5 x minus 6 ହେଲେ ଏଠି ପି ଜିରୋ ଭ୍ୟାଲୁ କେତେ, ପି ୱାନ୍ ଭ୍ୟାଲୁ କେତେ, ପି ମାଇନସ୍ ୱାନ୍ ଭ୍ୟାଲୁ କେତେ, ପି ଟୁ ଭ୍ୟାଲୁ କେତେ। ତାହେଲେ ବର୍ତ୍ତମାନ ମୁଁ ଫାଷ୍ଟ କ୍ୱେଶ୍ଚିନ୍ଟା କରୁଛି ଆନ୍ସର। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ହେବ ନା ପି ଜିରୋ। ତାହେଲେ ପି ଜିରୋ ହେବ କେତେ ନା ୟାରି ଭ୍ୟାଲୁଟା ଏଇଠି ପକେଇବି ନା 8 ଇଣ୍ଟୁ ଜିରୋର cube minus 2 into ଜିରୋର square plus 5 into 0 minus 6। ତାହେଲେ 8 ଇଣ୍ଟୁ 0 ଯାହା ବି ହଉ, କ୍ୟୁ ହଉ କି ତାର ଯେତେ ବି ହଉ, ଇନଫାଇନାଇଟ୍ ଭ୍ୟାଲୁ ବି କ'ଣ ସେଇ 0। ତାହେଲେ ଅଲୱେଜ୍ 0 ମାଇନସ୍ 2 ଇଣ୍ଟୁ 0 ସେଇ 0 ପ୍ଲସ୍ 5 ଇଣ୍ଟୁ 0 ସେଇ 0 ମାଇନସ୍ 6। ତାହେଲେ ଟୋଟାଲ୍ ଏ କ୍ୟାନସଲ୍, କେବଳ କ'ଣ ରହିବ ନା ମାଇନସ୍ 6। ତାହେଲେ କେତେ ମାଇନସ୍ 6। ତାହେଲେ ପି ଜିରୋ ଭ୍ୟାଲୁ କେତେ ନା ମାଇନସ୍ 6। ସେମିତି ଆମେ କ'ଣ ପକେଇବା ନା ପି ୱାନ୍ ଭ୍ୟାଲୁ ସେମିତି ପକେଇବା, ସେମିତି ଏକ୍ସ 8 ଇଣ୍ଟୁ ୱାନ୍ର cube minus 2 into ୱାନ୍ର square plus 5 into 1 ହେଉଛି କ'ଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା 2 ନମ୍ବର ବି। 2 ନମ୍ବର ବି ହେଉଛି ମୁଁ ପ୍ରତ୍ୟେକ କ୍ୱେଶ୍ଚିନ୍ ଗୋଟେ ଗୋଟେ କରିବି ଆଉ ସବୁ ତମେମାନେ କରିବ। ସବୁ ଯଦି ମୁଁ କରିବି ତାହେଲେ କରିବ କି ହେଲା। ତାହେଲେ ପି ଏକ୍ସ ଦେଇଛି, ତାହେଲେ ସବୁବେଳେ କ'ଣ ଦେଇଛି ନା ଜିରୋ ନିରୂପଣ କର। ଜିରୋ ମାନେ କ'ଣ, ତାହେଲେ ପି ଜିରୋ କେତେ, ତାହେଲେ ପି ଜିରୋ କେତେ ହେଇଛି ଜିରୋ, ଜିରୋ ମାନେ କେତେ ନା 3 ଇଣ୍ଟୁ, ତାହେଲେ ପି ଜିରୋ କେତେ ହେଲା ନା 3 into zero square plus 4 into 0 ଏଟା ପ୍ଲସ୍ 1। ତାହେଲେ ସବୁ 3 କି ଜିରୋ ଗୁଣିଲେ ସେଇ 0 ପ୍ଲସ୍ 4କୁ 0 ଗୁଣିଲେ ସେଇ 0 ପ୍ଲସ୍ 1 is equal to କେତେ ନା 1। ତାହେଲେ ପି ଜିରୋ ଭ୍ୟାଲୁ କେତେ ହେଲା ନା 1। ସବୁବେଳେ କ'ଣ ପି ଜିରୋ ଭ୍ୟାଲୁ କେତେ ନା 1। ନେକ୍ସଟ କ୍ୱେଶ୍ଚିନ୍, ପଲିନୋମିଆଲ ପି ଏକ୍ସ ର ଗୋଟିଏ ଉତ୍ପାଦକ ନିର୍ଣ୍ଣୟ କର। ପି ଏକ୍ସ ର ଗୋଟିଏ ଉତ୍ପାଦକ ମାନେ କ'ଣ, ଏଠି ଦିଆଯାଇଛି ପି ମାଇନସ୍ 3 is equal to କେତେ ନା 0। ଏଠି କାହା ପ୍ଲେସ୍ରେ 3 ପଡ଼ିଛି ନା ଏକ୍ସ ପ୍ଲେସ୍ରେ 3 ପଡ଼ିଛି। ତାହେଲେ ଏକ୍ସ ପ୍ଲସ୍ କେତେ ପଡ଼ିଛି ନା ଏକ୍ସ ଜାଗାରେ କେତେ ପଡ଼ିଛି ନା 3 ପଡ଼ିଛି। ତାହେଲେ ଏକ୍ସ is equal to କେତେ ନା 3। ତାହେଲେ x minus 3 is equal to କେତେ ନା 0। ତାହେଲେ ଏଇଟା ହେଉଛି କ'ଣ ଗୋଟେ ପଲିନୋମିଆଲ ଗୋଟେ ଉତ୍ପାଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ଅଟେ। ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ମାନେ କ'ଣ ନା ଏଠି କ'ଣ କରିବ ସବୁବେଳେ କୋଶ୍ଚିନ୍ ଦେଖିବ। କୋଶ୍ଚିନ୍ କ'ଣ ଦେଇଛି ନା x plus 1, x plus 1 ଯଦି ଗୋଟେ ଉତ୍ପାଦକ ହେଉଛି ତାହେଲେ x plus 1 is equal to କେତେ ନା 0 ନେଇଯାଅ। ତାହେଲେ ଏଠି ଏକ୍ସ is equal to କେତେ ନା ମାଇନସ୍ 1। ଏଇ ଯେଉଁ ମାଇନସ୍ 1ର ସବୁବେଳେ କ'ଣ କରିବ ନା ଏଇଠି ପି ଏକ୍ସରେ ପୁଟ୍ କରିବ। ତାହେଲେ ପି ଏକ୍ସ ଦେଇଛି ଆମର କେତେ ନା ପି ଏକ୍ସ ଦେଇଛି x cube plus x square plus x plus 1। ଯଦି ଦେଖିବ ଏଇଠି ନା 0 ବାହାରିବ ତାହେଲେ ଜାଣିବ କ'ଣ ଏଇଟା ହେଉଛି ଗୋଟେ ଉତ୍ପାଦ, ଯଦି ନ ବାହାରିବ ଜାଣିବ କ'ଣ ଏଇଟା ଉତ୍ପାଦକ ନୁହେଁ। ତାହେଲେ ଏଠି କ'ଣ କରିବ ନା ପି ମାଇନସ୍ 1, ତାହେଲେ ମାଇନସ୍ 1ର ହୋଲ୍ କ୍ୟୁ ପ୍ଲସ୍ ମାଇନସ୍ 1ର whole square plus minus 1 plus 1। ସବୁବେଳେ ମାଇନସ୍ 1ର କ୍ୟୁ କେତେ ନା ମାଇନସ୍ ହିଁ ବାହାରିବ। କାହିଁକି ନା ମାଇନସ୍ର ଯେକୌଣସି ନେଗେଟିଭ୍ ସଂଖ୍ୟା ଯଦି କ୍ୟୁ ରହିବ କିମ୍ବା 5 ରହିବ କିମ୍ବା 7 ରହିବ, ଏସବୁ କ'ଣ ନା ସବୁବେଳେ ସେ ନେଗେଟିଭ୍ ହିଁ ବାହାରିବ। କାରଣ ନେଗେଟିଭ୍ ଯଦି ମୁଁ ଥରେ ଗୁଣିବି ତାହେଲେ ସେ କେତେ ବାହାରିବ ନା ମାଇନସ୍ ବାହାରିବ। ଯଦି ଦୁଇଥର ଗୁଣିବି ତାହେଲେ ପ୍ଲସ୍, ପୁଣି ତିନିଥର ଗୁଣିଲେ ମାଇନସ୍, ପୁଣି ଚାରିଥର ଗୁଣିଲେ ପ୍ଲସ୍। ତାହେଲେ ତିନିଥର ଥିବାରୁ କ'ଣ ହେଲା ନା 1 ପ୍ଲସ୍ ଦୁଇଥର ଅଛି ସେଥିପାଇଁ ପ୍ଲସ୍ 1।
ଏଠି ମାଇନସ୍ ୱାନ୍, ଏଠି ପ୍ଲସ୍ ୱାନ୍, ଏଟା ହେଉଛି ମାଇନସ୍, ଏଠି ପ୍ଲସ୍, ମାଇନସ୍ ପ୍ଲସ୍ ଗୁଣିଲେ କ'ଣ ହେଉଛି ନା ମାଇନସ୍ ୱାନ୍ ପ୍ଲସ୍ ୱାନ୍। ତାହେଲେ ଦେଖ, ଗୋଟେ ମାଇନସ୍ ୱାନ୍, ଗୋଟେ ପ୍ଲସ୍ ୱାନ୍ କରିଯାଇଛି, ପୁଣି ଗୋଟେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଜିରୋ ବାହାରୁଛି। ତାହେଲେ ଏଇଟା କ'ଣ ଆମର ସକ୍ସେସଫୁଲ୍ ହେଲା। ତାହେଲେ ଏଇ ପଲିନୋମିଆଲଟା ମଧ୍ୟରୁ କ'ଣ ପଲିନୋମିଆଲ ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦ ଅଟେ। ଠିକ୍ ନା ଭୁଲ? ନା ଠିକ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ କେଉଁ ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ବା ଜି ଏକ୍ସର ଏକ ଉତ୍ପାଦକ ହେବ? ପିଲାମାନେ, ପି ଏକ୍ସ ହେଉଛି କ'ଣ ନା ପି ଏକ୍ସକୁ ମୁଁ ଜି ଏକ୍ସରେ ଭାଗ କରିବି, ଯାହାହେଲେ ବାହାରିବ କ'ଣ ନା ଜିରୋ ବୋଲି ବାହାରିବ। କେମିତି ଭାଗଶେଷ ଜିରୋ ବାହାରିବ? ତାହେଲେ କେମିତି ଆମେ ଜାଣିବା ଭାଗଶେଷ ଜିରୋ ବାହାରିବ ବୋଲି? ପ୍ରଥମେ କ'ଣ ଦେଖିବା ନା ଏଠି ଜି ଏକ୍ସ ଦେଇଛି କେତେ? ଜି ଏକ୍ସ ଦେଇଛି ଏକ୍ସ ପ୍ଲସ୍ ୱାନ୍। ତାହେଲେ x plus one is equal to zero ନେଇଯାଅ। ତାହେଲେ ଏକ୍ସ is equal to କେତେ ନା ମାଇନସ୍ ୱାନ୍। ବର୍ତ୍ତମାନ ଏଠି ପି ଏକ୍ସ ଦେଇଛି କେତେ? ଏତିକି। ତାହେଲେ ପି ମାଇନସ୍ ୱାନ୍ ପକାଅ ଏଠି ନା ଟୁ ଇଣ୍ଟୁ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର whole square minus two into minus one minus one। ତାହେଲେ ଟୁ ଇଣ୍ଟୁ କେତେ ନା ମାଇନସ୍ ୱାନ୍, କାରଣ ମାଇନସ୍ ୱାନ୍ର କ୍ୟୁବ୍ ସେଇ minus one, plus one square କେତେ ନା plus one, two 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 ଯା plus two, two into minus one plus one plus two plus two ହେଲା ମାଇନସ୍ ୱାନ୍। ତାହେଲେ two into minus one plus two, two into minus one କେତେ ସେଇ ମାଇନସ୍ ଟୁ, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ରହିଲା, ପ୍ଲସ୍ ଟୁ ପ୍ଲସ୍ ଟୁ ରହିଲା ମାଇନସ୍ ୱାନ୍। ବର୍ତ୍ତମାନ ଦେଖ ଏଠି ଟୁ ଟୁ କଟିଗଲା, ମାଇନସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, is equal କେତେ ବାହାରିଲା ନା ଜିରୋ ବାହାରିଲା। ବର୍ତ୍ତମାନ ୟାର ଭ୍ୟାଲୁ କେତେ ନା ଜିରୋ। ତାହେଲେ ଆମେ କ'ଣ ଜାଣିବା ଯେ ଜିରୋ ବାହାରିଲା ଜାଣିବା ଯେ ସକ୍ସେସଫୁଲ୍ ହେଉଛି। ତାହେଲେ ଏକ ଉତ୍ପାଦକ ହେବ କାହାର ନା ଜି ଏକ୍ସ ୟାର ଗୋଟେ ପି ଏକ୍ସ ଗୋଟେ ଉତ୍ପାଦକ ହେବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ପଲିନୋମିଆଲର ପି ଏକ୍ସର ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ ହେଲେ କେ ର ମାନ ନିର୍ଣ୍ଣୟ କର। ଗୋଟିଏ ଫର୍ମୁଲା ସବୁଠି ପଡ଼ିବ। କ'ଣ ଏଠି ବାହାରିବ ନା ଏଠି ଏକ୍ସ ମାଇନସ୍ ୱାନ୍ ଗୋଟେ ଉତ୍ପାଦକ, ମନେକର ଗୋଟେ ଉତ୍ପାଦକ ମନେକର, ଆନ୍ସର କ'ଣ ହେବ ନା x minus one is equal to zero ବୋଲି ନେବ। ତାହେଲେ ଏକ୍ସ is equal କେତେ ନା ପ୍ଲସ୍ ୱାନ୍ ହେଇଯିବ। ତ ଏଇ ଜାଗାରେ କେତେ ପକେଇଦେବ? ପି ୱାନ୍ is equal to କେତେ ନା one square plus one plus k। ୟା ଭ୍ୟାଲୁ କେତେ ନା ଜିରୋ ବାହାରିବ। ତାହେଲେ ୱାନ୍ ସ୍କୋୟାର, ତାହେଲେ ପି ଜିରୋ ଏଠି ନେଇଯିବ କେତେ ନା ପି ଜିରୋକୁ ନେଇଯାଅ, ପି ୱାନ୍ କେତେ ନା ଜିରୋ ବୋଲି ନେଇଯାଅ, ତାହେଲେ ହେଇଯିବ କେତେ ନା ଏଠି ଜିରୋ। ତାହେଲେ ଏଠି କେତେ ୱାନ୍ ସ୍କୋୟାର ହେଉଛି one plus one plus k is equal to zero। ତାହେଲେ ଏଠି two plus k is equal to କେତେ ନା ଜିରୋ। ତାହେଲେ କେ is equal to କେତେ ନା ମାଇନସ୍ ଟୁ। ତାହେଲେ କେ ର ଭ୍ୟାଲୁ କେତେ ହେଲା ନା ମାଇନସ୍ ଟୁ।